ଦେଖନ୍ତୁ, ଆମର ନୂଆବର୍ଷ ପାଇଁ 12ଟା ବାଜିବାକୁ କେତେ ମିନିଟ୍ ଅଛି? 5-6 ମିନିଟ୍। ବାଣ ବି ଆସିଗଲା।
ଅଛି ଟାଇମ୍ ଦେଉଛି କି ତା ଦେହରେ?
ନା, ଏଥିରେ ନାହିଁ।
ଆଉ ଫୋନ୍ ତ ଆଣିନି, ଟାଇମ୍।
ଫୋନ୍ ତଳେ ଅଛି। ବାଣ ବି ଆସିଗଲା।
ଆ ଦେହରେ କେମିତି ଲଗେଇବା?
ଏ ସେଇ ଫୁଲଝରରେ ଲାଗିବ।
ଏଇଟା ଖୋଲିବାକୁ?
ନା, ଖୋଲିବାର ନାହିଁ, ସେ ଖାଲି ଲଗେଇଦେଲେ ହବ। ଏଠି ନାହିଁ, ସେ ତଳକୁ କୋଉଠି ଲଗେଇବା। ଆରେ ସେ ଢୋଟା ହେଲେ ତାପରେ କରିବା। ଏଇଠି ତ ଲାଗିଯାଇଛି ଆମର। ସେଇଠି ସବୁ ଫିଷ୍ଟ ଚାଲିଛି ସବୁ ସେପଟେ। ସବୁ ଏ ବହୁତ ଟାଇମ୍ ଲାଗୁଛି ନାଇଁ? ଏଇଟା ଶୁଖିଥିଲେ ହବ। ହଁ, ହେଲା ଆଉ ହାପି ନ୍ୟୁ ଇୟର୍ ଆଉ ରହିଯା, ହାପି ନ୍ୟୁ ଇୟର୍ ହବ। ଆଁ ଧୂଆଁ ଧୂଆଁ, ଆଉ ଟିକେ ପରେ ବାଣ ଫୁଟିବ।
ତୁମ ଡାକିଲେ ହେଇଥାନ୍ତା।
ଆଁ?
ଅଛି ଯେ ଆମେ ଟିକେ ଡାକିଲେ।
ଡାକିଦେବ କି?
ହଁ, ଆସିଲେ ମଜା ହେଇଥାନ୍ତା ଟିକେ।
ହଉ ଚାଲ। ଏ ହେ, ବାଣ ଫୁଟିଲାଣି। କେବେ? ଆରେ ରହିଯା, ଆଉ ଗୋଟେ ଲଗେଇଦେଲେ।
ଏଇଠି ଅଛି, ଧରିଛି।
ହେ, ଲଗେଇଦେବା। କୁମ୍ପିଟା ଲଗଉନୁ, ତା ଉପରେ ଖାଲି ଥୋଇ ଦେଇ ପଳେଇବା। ହାତ ତେରିକା, ଥୋଇକି ତା ମୁହଁ କଣାରେ। ହଁ ବା, ଛାଡ଼ିଦେ।
କେତେ ସଜା ହେଇଛି। ଏବେ ଆମର ତ ଲାଇଟ୍ଟା ଲାଗିଲାନି।
କୋଉଠି? ଏରେ ହଁ, ଏ ହେ। ତା ଛୁଆଟା ସେଇଠି ଖାଉଛି। ଚାଲ, ଆଜି ନୂଆ ବେଡ଼ସିଟ୍ ପଡ଼ିବ ନାଇଁ? ବାহ।
ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷ ତ ଆରମ୍ଭ ହେଇଗଲାଣି। ଆଉ ସକାଳୁ ମୋର ସବୁ ରେଡ଼ି ସବୁ ହେଇଗଲାଣି। ସବୁ କାଲି ରାତିରୁ ସବୁ ପ୍ରିପାରେସନ୍ ସବୁ ବି ରେଡ଼ି ହେଇଗଲାଣି। ଏଇ ସକାଳୁ ଏବେ ସବୁ ବେଡ଼ସିଟ୍ ପକାଉଛି। ବେଡ଼ସିଟ୍ଟା ଜଷ୍ଟ ଏବେ ପକେଇଥିଲି, ସେଥିପାଇଁ ତା ଉପରେ ଏବେ ଏଇ ନୂଆଟା ପୁଣି ଆଉ ଗୋଟେ ପକେଇ ଦେଉଛି, ହ୍ୱାଇଟ୍ଟା, ଆଉ ଟିକେ ଭଲ ଲାଗିବ ନା ଏମିତି।
ସେପଟୁଆ।
ଦେଖିବା।
ନେଟ୍ରୁ ମଗାଇଥିଲା, ଏଟା ଏତେ ବାଗ ପଡ଼ିଲାନି ନା?
ନେଟ୍ରୁ ମଗେଇଥିଲି, କିନ୍ତୁ ଚଳିବ, ୟୁଜ୍ କରିଦେବେ।
ନେଟ୍ ହଁ, ଏଇଟା ଖାଲି ଏଇଟା ଥରେ ପକେଇକି ଆଉ ପକାନି, ପକେଇବାନି।
ବବଲ ଉଠି ଯାଉଛି।
ବବଲ ଉଠୁଛି, ଏ ନେଟ୍ର କାମ ନୁହେଁ।
ଥରେ ପକେଇଥିଲି, ତାକୁ ଧୋଇଥିଲି, ପୁଣି ଏଇ ଆଜି ପୁଣି ପକଉଛି ସେକେଣ୍ଡ ଟାଇମ୍, ଦେଖିଲା ବେଳକୁ ଇଏ ହେଉଛି।
ନା।
ତ ଚାଲନ୍ତୁ, ଆଉ ଯାହା କରିବି ଦେଖେଇବି।
ନେଟ୍ର କାମ ଇଏ ନୁହେଁ। ଆଉ କ'ଣ, ମିଟୁ କ'ଣ କରୁଛି ଦେଖିବା ଟିକେ।
ବା ଏଭରେଷ୍ଟ ସିଙ୍ଗର ହିସାବରେ ରହୁଛି।
ଯେତେବେଳେ ସୁଯୋଗ ପରେ ସୁଯୋଗ ମିଳିଲା, ଆପଣ ନିଜକୁ ପ୍ରୁଭ୍ କଲେ। ଆଜି ସେ ଲୋକମାନେ ଆପଣଙ୍କ ପାଖରେ କଣ କୁହନ୍ତି?
ମିଟୁ ସୁଟୁ।
ନାଇଁ, ମୁଁ ସେମାନଙ୍କ ପାଖରେ ଚିରଋଣୀ। ମାନେ ସେମାନେ ମତେ ସେତିକି ଇଏ କରିଥିଲେ ବୋଲି ମୋ ଭିତରେ ସେଇ
ସୁଟୁ ବୁଟୁ। ଆକ୍ସନ୍।
ଗୋଟେ ଜିଦ୍ ଆସିଲା।
ହଁ, ଯେ ନାଇଁ, ମୁଁ ଆଉ କିଛି କରିବି।
ନା, ସେ କିଛି ହବନି।
ଏବେ ବି
ଆକ୍ସନ୍। ହଁ।
ଯୋଉ ସେ ଯୋଉ ଫୁଲରେ ମିଶେଇକିରି ଏଡ଼େ ଏଡ଼େ ଧଳା, ହଁ, ସେଇଗୁଡ଼ାକ କାଇଁ ବହୁତ ଫୁଟେ।
ଧଳା ସେବତୀ, ହଁ। ଧଳା ସେବତୀ ନା?
ହୁଁ, ସେବତୀ ସିଏ ନୁହଁ, ତାକୁ ଗୋଟେ କ'ଣ କି ଫୁଲ ସିଏ।
ଆଉ? ହଁ।
ସେଇଗୁଡ଼ାକ ଆମର ସମ୍ବଲପୁରରେ ନଥିଲା, ଏଇ ଏଡ଼େ ଏଡ଼େ ଗଛ, ଏଡ଼େ ଏଡ଼େ ହବ, ବହୁତ ଫୁଟିବ।
ହଁ, ଗୋଟେ ଧଳା ସେବତୀ, ହଁ। ହଁ, ସେଗୁଡ଼ା ସେଇ ତାରି ପାଖରେ ଅଛି, ସେଇ ଯୋଉ ଇଏ ରତାଗଡ଼ରେ। ରତାଗଡ଼। କାହିଁ ଚିକେନ୍ ଆମର କାହିଁ? କୁଇକ୍ ଫାଷ୍ଟ ଦେଖେଇଲ ଟିକେ, କେତେ ବାଟ କାମ ଗଲା ତମମାନଙ୍କର ସବୁ। କାହିଁ
ତମ ମାନେ କି?
ଦେଖ, କାମ କେତେ ବାଟ ଗଲା ଦେଖ। ଏଇଟା କ'ଣ ହେଉଛି? ଭାତ।
ଭାତ ବସିଛି।
ବା, ଭାତ ଦେଖ। ଏବେ ୟା ଉପରେ ଗୋଟେ କିଛି ନାହିଁ, ସେ ଗୋଟେ କ'ଣ ଗୋଟେ ପଡ଼ିଯାଇଛି। ଆଉ ଏଇଟା ଚିକେନ୍। ବା, ମାନେ ଇଚ୍ଛା ହେଉଛି ମାନେ ସେମିତି କ'ଣ କଞ୍ଚା ଖାଇଦେବାକୁ।
ଖାଇଯାଉନ, ଖାଇପାରିବ ଯଦି।
ୟୋ ଭାଇ ସାହେବ, ୟୋ। ଆଉ କ'ଣ ଏଇଟା? ଦହି।
ହଁ, ସେଟା ପନିର ଅଛି।
ଏଇଟା ଇଏ ପନିର। ଆଉ ଇଏ କ'ଣ? ଓ, ଏଇଟା ତରକାରୀ ରେ। ଦିଦିକୁ ଫୋନ୍ ମାରିବା ର।
ଦିଦି କୁଆଡ଼େ ବ୍ୟସ୍ତ ଅଛନ୍ତି?
ହଁ, ହେଇଗଲାଣି, ହେଲାଣି।
ହେଲା।
ହଁ, ହେଲା।
ଚାଲ, କୁଇକ୍ ଫାଷ୍ଟ। ଏଇଟା କ'ଣ ମଟର ପନିର?
ହଁ।
ଆଁ?
ହଁ।
ବଢ଼େଇବୁ।
ଦବ।
ଧୁଆଇନି ନା?
ଧୁଆ ହେଇନି।
ଥାଉ, ତାକୁ ଦେଇଦେବ।
ତାକୁ ଦେଲେ ସେ ଧୋଇବନି।
ଏଇଠି ଅଛି, ହେଲା।
ହଁ, ଗୋଟେ ଗୋଟେ ଲଙ୍କା।
ହୁଁ, ରାଗ ହେଇଯିବ ନହେଲେ।
ଆଚ୍ଛା,
ତା ଦେହରେ
ଏଇଟା ପନିର।
ଏଇଟା ଆଇଁଷ ପାଇଁ କଟା ହଉଛି।
କୋଉଟା ଆଇଁଷ ପାଇଁ?
ଏଇଟା ମସଲା ଆଇଁଷ ପାଇଁ କଟା ହଉଛି।
ଆଚ୍ଛା,
ସେ ଟିକେ ନାଲି ହେଇଗଲେ କାଢ଼ିଦେବା ତ।
ହଁ, ଟିକେ ଫ୍ରାଏ ପୁରା ହେଇଯାଉ ଭଲରେ।
ହଁ।
ହେଲା। ଆଉ
ପୋହଳା ମାଛର ଚୁଡ଼ଚୁଡ଼ା।
ଚୁଡ଼ଚୁଡ଼ା। ଆଉ
ବର୍ତ୍ତମାନ ପୋହଳା ମାଛର ଚୁଡ଼ଚୁଡ଼ା ହବ।
ଚୁଡ଼ଚୁଡ଼ା କାମ ହବ। ଏଇଟା କ'ଣ ଡାଲି?
ମା ବସେଇଛନ୍ତି ଡାଲି।
ସେପଟେ ଦିଦି ଇଏ ଦଉଛି, ଦିଦି ତେଲଟା ଦଉଛି।
ଦେ, ମୋର ହେଇନି।
ଚୁଡ଼ୁଚୁଡ଼ା।
ଏଇଟା ଭଲ ବତ କହୁଛି, ବଡ଼ ଇଏ ବୋଲି।
କେତେ ବଡ଼ ଗଲା ଦିଦି ଦେଖିଆ।
ଏଇ କୋଉଠି ଟମାଟୋ ନା ଟମାଟୋ।
ଏ ରବେ, ଏ ଚିକେନ ଧୁଆ ମୁଆ ହେଇଗଲାଣି।
ଗୋଟେ ମାଛ ଚୁଡ଼ଚୁଡ଼ାକୁ ପାଞ୍ଚ ଜଣ।
ତାହେଲେ ଟିକେ ପକେଇଦେଲ।
କଣ?
ଏ କର।
ଦେଖ, ସେତିକି ନା ଆଉ ଦିଟା ଦେବି?
ଆରେ, ଆମର ଏମିତି ଫିଷ୍ଟ ଅଛି, ଏମିତି କାହାର ବି ହଉନଥିବ। ପୁରା ଦେଖ, ଆମର ପୁରା ହାଉସଫୁଲ, ପୁରା କିଚେନ ପୁରା।
କିଚେନ ଫୁଲ। ଯୋଉମାନେ ଚୁଟି ଛାଡିଛ, ଦୟା କରିକି ଚୁଟିଟା ବାନ୍ଧି ଦିଅ।
ନହେଲେ ସବୁ ଖାଇବା।
ସେ ଖାଇଲାରେ ସେ ମାଛର ଲାଞ୍ଜ ଭଳିଆ ବାହାରିକି ଆସିବ।
ଆଲୋ ଦିଦି, କେତେ ଦଉଛ? ଆରେ
ସେତିକି।
ଏ
ସେତିକି ଥାଉ।
ସେତିକି।
ରହରେ ଭାଇ, ଯାହା
ଯାହାର ଲମ୍ବା ଚୁଟି ସବୁ ବାନ୍ଧି ଦିଅ।
ଆମର ବନ୍ଧା ଅଛି।
ଆମର ବନ୍ଧା ଅଛି। ଯାହାର ଛୋଟ ଚୁଟି ତାର ବେଶୀ ଉଠୁଛି।
अरे भाई, मैं तो थक गई। ओ दीदी, ଆସ ମିଶି କୁହ, ସବୁ थक गई।
ଲୋକ କହିବେ ଆଗ ଘରେ ବୋଧେ ବାଡ଼ିଆ ବାଡ଼ି ହେଲେଣି କଣ
ଆମେ ଟ୍ୟାଗ କରିବା ସାରା ମ୍ୟାମକୁ।
ନା?
ହେଲା।
କୋଉ କ୍ଷୀର ଡେକିରେ ବସେଇବୁ?
ସେଇଠି ସେଇଠି।
କୋଉଠି ବସେଇବ?
ବସା ବସା।
କ୍ଷୀର ଦେଇଦିଅ। ଦହି ଫହି ନୁହଁ ତ?
କୋଉଠି ବସେଇବ?
ଆସିକି ଦେଖେ।
ବସେଇ ପାରିବନି ଏଥିରେ।
ଦିଦି, ଦହି ନୁହଁ ତ? କ୍ଷୀର ଦେଖିକି କର।
କ୍ଷୀର, କ୍ଷୀର, ଦହି ଅଲଗା ଅଛି, ଦହି ସେଠି ଅଛି।
ଆର
ଆରଥରକ ଭଳିଆ।
ନହେଲେ ସବୁ ଗରମ ହେଇଯିବ। କ୍ଷୀର ଦିହରେ ଦହି ଭାବିକି ବଗର କ୍ଷୀରରେ।
ସେଟା କଣ ହେଇଥିଲା?
ବୁନ୍ଦି, ବୁନ୍ଦି, ଦହି ବୁନ୍ଦି,
କାକୁଡ଼ି ସାଲାଡ଼।
ଦହି ବୁନ୍ଦି,
ଏ
ଦହି ବୁନ୍ଦି।
ଦହି ବୁନ୍ଦି।
କାକୁଡ଼ି, ହଁ, ଦହି ବୁନ୍ଦି, ହଁ।
ଦହି ବୁନ୍ଦି କି ଦହି ଦେହରେ ନ ପକେଇ ଆମ କ୍ଷୀର ବୁନ୍ଦି।
ହେଲା, ଲାଷ୍ଟ ଦେଖିଲା ବେଳକୁ କ୍ଷୀର।
ଆମର ଯୋଉଟା ସ୍ପେଶାଲ ହେଇଥିଲା, କ୍ଷୀର ବୁନ୍ଦି ହେଇଥିଲା ସେଟା।
କାହାର ହେଇନଥିବ ଭୋଜିରେ।
ଏମିତି କାହାର ହେଇନଥିବ, ସତ କଥା ଯାହା କହିଲ।
ମା ଦେଇଛନ୍ତି କ୍ଷୀର।
ଦେଖୁଛ ତ କେତେ ରୋଷେଇଆ ଘର ଭିତରେ ସବୁ ପଶୁଛନ୍ତି।
କାଟିଦେ ମ।
ଆମେ ସବୁ ସ୍ପେଶାଲିଷ୍ଟ ସବୁ ଅଛୁ ଏଠି।
ସବୁ ଏକ ସେ ବଢ଼କର ଏକ ସ୍ପେଶାଲିଷ୍ଟ।
ସବୁ ଗୋଟେ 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 ଗୋଟେ।
ମା ଦେଇଛନ୍ତି କ୍ଷୀର। ମା ଦେଇଛନ୍ତି କ୍ଷୀର।
ଛୁରୀରେ କାଟେ।
ମୁଁ ଆଙ୍କ ଘରେ ଛୁରୀ ପାଉନି, କିଛି ପାଉନି।
ଏଇଠି ଏଇଠି ଦିଦି।
ହବନି ଆଜି ଜିନିଷ କିଛି।
ୟାଙ୍କ ଘରେ କହିଲାଣି ସିଏ।
ଓ ଆଙ୍କ ଘର କଣ ତମର ପାଇଁ ଏଇଟା ଦିଅ, କେହି କାଟି ପାରିବନି ମୋ କଇଁଚିକୁ।
କହିଲାଣି ୟାଙ୍କ ଘରେ ମୁଁ ଛୁରୀ
ସେଇଆ
ତମେ ଏମିତି ଲାଷ୍ଟକୁ ହେଇକି ଲାଷ୍ଟକୁ ଚା ବି
ପାଉନି।
ନିଅ ଉଠ।
ବନେଇବନି, ସବୁ ଫାଙ୍କି ଦବ ସବୁ
ତାର କଣ ଏଇଟା
କେହି
ଜନତାକୁ।
ତାର ତାଙ୍କ ଘର ତାର ନା ସେ ତା ଘରକୁ କହିବ ନା ଆଉ ତୋ ଘରକୁ କହିବ ସିଏ।
କହୁଥିଲେ କାଟ, ନାକ କାଟିବନି, କିନ୍ତୁ ମୁଁ କହିଲେ ତମର ନାକ କାଟିଦେବି।
ଏଇଟା ଦାସ ବାବୁଙ୍କ ଘର।
ଦାସ ଘର।
ନିଅ।
ଏଇଟା ସୁଶାନ୍ତ ଦାସ, ସୁମନ୍ତ ଦାସ।
ନା ନା, ବୋଉ ଅଛନ୍ତି ମାନେ ବୋଉ ଘର।
ଏଠି ଅଲ୍ ଫ୍ୟାମିଲି,
ବୋଉ ଗଲା, ବୋଉ ଯୋଉ ପଟେ ବୋଉ ଘର।
ଏଠି ସମସ୍ତଙ୍କର, ଏଠି ଏଇଟା ହଉଛି ସମସ୍ତଙ୍କର, ଏଇଟା
ଏଇଟା ସୁମନ୍ତ ସୁଶାନ୍ତ କେହି ନା,
ସର୍ବସାଧାରଣ
କାହାର ନୁହଁ,
ଆଗ
ନିବାସ
ପଶିକିରି।
ବୋଉ ଘର ଏଇଟା।
ନା, ଏଇଟା ସର୍ବସାଧାରଣ ନିବାସ।
ମା ତ ଆଗେ, ମା ତ ଅଛନ୍ତି, ମା ଆଗେ।
ସର୍ବସାଧାରଣ ଟଏଲେଟ।
ଏଠି ସମସ୍ତଙ୍କର ଆଶ୍ରା।
ଏଇଟା ତ ଦାସ
ଯିଏ ବସିଛି ବାଲକୁନି ତାକୁ ପଚାରିବ ଏଇଟା କାହା ଘର, ସେ କହିବ ବୋଉ ଘର। ସେ କହିବ ବୋଉ ଘର।
ମା ଅଛନ୍ତି ମାନେ ମାଙ୍କର ସବୁ କିଛି ଇଏ ଅଛି ହେଲା।
ଏଇଟା ରେଣୁବାଳାଙ୍କ ଘର।
ହଁ, ତାପରେ ମା ଅଣ୍ଡରରେ ଆମେ ସବୁ ଚେଲା ଚାମୁଣ୍ଡା ଆମେ ସବୁ ଅଛୁ। ଇଏ ସବୁ ଯାକ ଚେଲା ଚାମୁଣ୍ଡା ସବୁ।
ଆରେ ଏଗୁଡ଼ା କ'ଣ ସବୁ? ଏଗୁଡ଼ା କିଏ ଆଣିଲା ବେ? କିଏ ବେଶୀ
ଗୋଟା ପକେଇଦେ।
ସେ ଗୋଟେ ଆସିବ ଯାହା ହାତକୁ ସିଏ ଏବେ କାଟିବ ପୁରା ଫାଳ ଫାଳ କରିକିରି।
ପୋକ ଥିବ।
ଯିଏ ପକେଇଲେ
ଏଇଟା ପୋକ ନଥିବ, ଯାହା ଦେଖିବ ମୁଣ୍ଡିଟା ନୁହଁ ଟିକେ ଇଏ
କିନ୍ତୁ ମୁଁ
ଆରେ ଭାଇ, ସେ ଯାହା ଥାଉ, ସେ ପେଚା ଥାଉ ମେଚା ଥାଉ, ମୁଁ ଯାହା ବେଲେ କାଟିବି।
ଥିବ ପଚା ଭଳିଆ। ମୁଁ ଗୋଟା ପକେଇଦିଏ ବେଳେ ବେଳେ ଡାଇରେକ୍ଟ।
ଭାଇ ଗୋଟେ ପୋକ ଭାଇ ଆଲର୍ଟ ହବ।
ନା, ମୁଁ କଣ କହିଲୁ, ମୁଣ୍ଡି କାଟିଦିଏ, ତାପରେ ଚାରି ଫାଳ କରି ପକେଇବି।
ଦିଅ ଛୁରୀ ଦିଅ।
ମାନେ ପୁରା ଫାଳ କରେନି, ଯେତିକି ଥିବ ଯେମିତି
ଛୁରୀ ନିଅ, ସବୁ ଫାଡ଼ି।
ତାଙ୍କର ଛଚିନ୍ଦ୍ରାରେ
ଛୁଙ୍କରେ ପଡିବ ଯେମିତି।
ଭାଇ, ସେ ଫୁଲ ବି ଫ୍ରେଶ ଫୁଲ ଥିଲେ ବି ମୁଁ ତାକୁ ଛିଣ୍ଡେଇକି ଦେଖିବି ପୁରା।
ବି ପୋକ ବାହାରୁଛି, ଏଇଥିରେ ବି ପୋକ ବାହାରୁଛି।
ଏଟା ତ ମନା ଦେଇଦିଅ, ତାର ସବୁ ସେଇ ତାରି ପଟରେ ହିଁ ବାହାରୁଛି ହେଲା, ଆମ ପଟରେ ବାହାରୁନି।
ଆରେ ଭାଇ, ତମ ବାହାରୁନି, ତମ ପାଖରେ ଡର ନାହିଁ ସେଥିପାଇଁ। ସିଏ ମତେ ଡରିକି ସେ ଛାନିଆରେ ବାହାରି ଯାଉଛି।
ସେଇଆ ବା।
ସେ ଜାଣିଛି ଇଏ ଦେଖିଲା ମାନେ ଇଏ ଫୋପାଡ଼ି ଦବ ମତେ। ତମମାନେ ଫୋପାଡ଼ିବନି, ମୁଁ ଠିଆ ହେଇଛି କରିବିନି।
ନାଇଁ, ଫୋପାଡ଼ିବୁନି, ମାରିବୁନି ନା।
ସବୁଠୁ ବେଶୀ ଗେଣ୍ଡୁ ଫୁଲରେ ଏଡେ ଏଡେ।
ଇ ବୋଉ,
ହଁ।
ଆରେ ସେ ଯୋଉ ଆମେ ଯୋଉ ଆଠଗଡ଼ ଯାଇଥିଲୁ, ସେଠି ଗେଣ୍ଡୁ ଚାଷ ହେଇଛି ମ।
ହଁ।
ହଁ, ପୁରା ବଡ଼ ବଡ଼ ବାଗାନରେ ଗେଣ୍ଡୁ।
ଆରେ ତୁ କୋଉଠି କହୁଛୁ ମତେ କହିଲୁ।
ଆମର ପୁରା କୋଉଠି କହିଲୁ, ଆମେ ବାଙ୍କି ଗଲାବେଳୁ
ଗୋଟା ପକେଇଦେବୁ।
ମାନେ ବିଶ୍ୱାସ କର, ତା ବାସ୍ନାରେ
ମଝିଆମଝି ରୋଡରେ ପଡ଼ିବ।
ଚାଲୁନୁ ଏ ଭିତରେ
ଆ ବାସ୍ନା
ମା
ଗୋଟେ କୋଉଦିନ ଯିବା ବୁଲିବାକୁ।
କିଛି ଜଣା ପଡୁନି। ମାନେ ମାଛ ବାସ୍ନାରେ ଚିକେନ ମସଲା
ଚାଲୁନ, ତମେ ତ ବାହାରୁନ, ତମେ ତ ବାହାରୁନ।
ନା,
କୌଣସି ଜିନିଷର ଗନ୍ଧ ବାସନା, ସବୁ
ସବୁ ଦବିଗଲାଣି।
ଗୋଟେ ଗାଡି କରିକି ଯିବା
ମାଛ ବାସ୍ନା।
ମାଛଟା ପୁରା ଛେଚରା କରିଦବା।
ବୁଲିବାକୁ। ଶୀତ ଦିନ ବୁଲିବନି ଆଉ ଖରା ଦିନ।
ମା
ଆମେ
ଆମର ଯୋଉ ପାର୍ଥପୁର ଅଛି, ନାଇଁ ପାର୍ଥପୁର ତ ବହୁତ ବାଟ ହେଲାଣି।
ବୁଲିବାକୁ ଯାଆନ୍ତେ। ମୁଁ ତତେ କଣ କହୁଛି,
ଆମର ମାର୍ଥାପୁର ଭିତରେ ହିଁ ପଡ଼ିବ।
ମାର୍ଥାପୁର ଷ୍ଟେସନ ଭିତରେ।
ତୁ ଯାହା କଲୁ କି ପୁରେଇ ଦେ, ପୁରେଇ ଦେ।
ଚିକେନ ଗଲା, ଚିକେନ ଗଲା କଷା ଭିତରକୁ।
ରହ।
ସିଏ ପୁଣି ଧରିଛନ୍ତି କିଏ?
ଚିକେନ ଗଲା।
କିଏ ଇଏ?
ଚିକେନ ବି ବାହାରିଲ।
ଦେଖାଅ ଦେଖାଅ, ଫୋକସ କର ପୁରା।
ହେଲା, ଦେଖିଲ ତ କେମିତି ମଜା ଲାଗିଲା।
ଚିକେନ ଗଲା।
ମଜା ଆଉ କଣ।
ମାଛ କିଏ କରୁଛନ୍ତି? ଧର ତାଙ୍କୁ, ଗୋଲାପ ଫୁଲ ଲଗେଇଥିବା ଲୋକଟା।
ଫ୍ରେଶ ଗୋଲାପ ଫୁଲ।
ତାଙ୍କର ସବୁ
ଇଏ ମାତାଜୀକୁ ଧର, ମାତାଜୀକୁ ଧର।
ତାଙ୍କର ସବୁ ସେ କହୁଛି କଣ? ହଁ,
ଇଏ ମାତାଜୀକୁ ଧର।
ତାଙ୍କର ସବୁ
କଣ କହିଲୁ?
ତାଙ୍କର ସବୁ ଫ୍ରେଶ ଗୋଲାପ ଫୁଲ, ସେଣ୍ଟ ନାହିଁ ଗୋଲାପ ଫୁଲ
ଇଏ ହଉଛି ନକଲି ଫୁଲ, ନକଲି ଫୁଲ, ନକଲି ଫୁଲ। ଇଏ ହଉଛନ୍ତି ଆମର ନକଲି ଫୁଲ,
ତାଙ୍କ।
ଆମର ହଉଛି ଅସଲି ଫୁଲ। ଦେଖ, ଆମେ ଲଗେଇଛୁ
ହଁ।
କାଇ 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 ଗଲା ବେଳକୁ ବୋଧେ ମତେ ଲାଗୁଛି ସେ ବେସିନଟା କଳା କରିଦେଇ ଛାଡି ଦେଇଯିବ ନୁହଁ?
ରଜନୀଗନ୍ଧା, ଆମେ ଲଗେଇଛୁ ରଜନୀଗନ୍ଧା।
କୋଉଟା କହିଲ?
ମାଜିବ ଜମାନି ଏ ବେସିନଟା।
କୋଉଟା କହିଲ? କଣ
ଏଠି ବିକ୍ରି ବଟା ହେଇସାରିଲାଣି। ବିକ୍ରି ବଟା ଜାଗାରେ କିଛି ବି ଲାଞ୍ଚ ଦିଆ ସରିଲାଣି, କିଛି ଦବା ପାଇଁ କିଛି ନବା ପାଇଁ ହେଇସାରିଲାଣି, କିଛି କରିବା ପାଇଁ କିଛି ହେଇସାରିଲାଣି, କିଛି କରିବା ଜାଗାରେ ଅନ୍ୟ କିଛି ହେଇସାରିଲାଣି। ତା ଭିତରେ ଆମର ବହିଛି ଚା। ଏମିତି କେହି ବାସ୍ନା।
ଆରେ ଶୁଣୁ ନା, ନାଇଁ, ଆକ୍ଚୁଆଲି କ'ଣ ହେଲା ଜାଣିଛୁ? ମୁଁ ନାଇଁ ନାଇଁ ଶୁଣୁ, ସେମାନେ ସବୁ କହିଲେ କି କ'ଣ ନବା ସେଠୁ କିଣିବା। ସେଠୁ ମୁଁ ଆଉ କହିଲି ଏତେ ବାଟ ଚଢ଼ିକି ଆଉ ଆସିପାରିବିନି।
ଏତେ ଲୋକ ଗଲେ।
ଭାଇ ସେ ଅବଧି।
ଇଏ ଇଟିଲି ଚଟଣି ସବୁ ରାତିରେ ଖିଆ ହବ।
ସେମାନେ ତଳେ ରହିଲେ ନା, ଉପରୁ କିଏ ଆସିକି ପଶିବ?
ଏଇ ଶୁଣୁ ଶୁଣୁ ବା,
ଉପରେ କିଏ ଆସିବ? କିଏ ଆସିପାରିବେନି।
ଏଇ ରେ ହେଇ।
କଣ ହେଲା?
ଟିକେ ଲୁଣ ଚାଖୁନା।
କାହିଁ ଦଉନ?
ହଁ, ଆସିବେ ନା।
ଏଇଠି ରୂପାଙ୍କ
ହେଲା କି?
ତ ଯୋଉ ତ ଥାଳିଆ ଦେଇଛନ୍ତି ଲାଳ ବୋହିକିରି ନିଭି ଯାଉଛି।
ମୋ ନାଳ ବି ପଡ଼ିଗଲାଣି ତା ଭିତରେ।
ହାୱଡ଼ା ଷ୍ଟେସନରେ ରହିବା, ହାୱଡ଼ା ଷ୍ଟେସନରେ ବୁକ୍ କରିଦେବା ଇଏ।
ଏଇ ଯୋଉ
ବୁକ୍ ବାକ୍ ଅନଲାଇନରେ ତ
ସେଠି।
ଖୋଲ
ହଉଛି।
ଅନଲାଇନରେ ସବୁ
ଖୋଲ ଥା।
ହଁ ତ ସେଇଆ ତ କହୁଛି, ଅନଲାଇନଟା ତ ଏଇଠି
ଏଇଠୁ ହେଇଯିବ। ଅନଲାଇନ ଏଇଠୁ ତ
କାଇଁ ମତେ
ବୁକିଂ କରିଦବ, ଯିବ।
ବସିକି ଗୋଟେ ଦିନ ପୁରା ପ୍ରୋଗ୍ରାମ ଫିକ୍ସ କରିବ, ପୁରା ଇଏ କରିବ, ପୁରା କୋଉ କୋଉ ଜାଗା ଯେତେ ଦିନ ରହିବ ଫିକ୍ସ କରିଦେବ, ସୁବିଧା ଗଲ ସିଧା ଲଗେଜ ରଖିଲ, ସିଧା
ଟିକେ ଦିଅ, ମୁଁ ଆଗ ଟିକେ ଖାଇଦିଏ। ଚାମଚ ଦେଲ, ଚାମଚ ଦରକାର ନାହିଁ, ମୁଁ ସେମିତି ମାନେ ଜୀବ ଲଗେଇ ଖାଇଦେବି।
କିଛି ନାହିଁ, ସେଇ ଗୋଟେ ଜାଗାରେ ରହିବ, ଲଗେଜ ରଖିଦେଲ, ସେଇଠୁ
ଚାଲ। ହଁ, ସେଇ ବା କହୁଛି, ସିଧା ଚାଲ ଚାଲ।
ଉଠିଲ, ମତେ ଟିକେ ଛାଡ଼ିଲ।
ପୁଣି ଯିବ। ସେଇଠୁ ସବୁ ସୁବିଧା ଅଛି, ଗାଡ଼ି ଫାଡ଼ି ସୁବିଧା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଟିକେ ଖାଇଦିଏ।
ଗାଡ଼ି ସୁବିଧା ସେଇ 250 ଟଙ୍କା।
କୋଉଠି?
ଏତିକି ବି ନହେଲେ ଆ ଦେହରେ ଆହୁରି ଲଗା ଚକଡ଼ିବେ ସିଏ।
ତମେ ଖାଅ, ଆମେ ମରିବୁ ସେଠୁ ଯାଇକି ସକାଳେ ବସିଲା ବେଳକୁ।
ନାଇଁ ନାଇଁ, ଜମା କୁହନି ନ୍ୟୁ ଇୟରରେ, ଜମା ସେମିତି କୁହନି।
ତମେ ଖାଲି ଝାଡ଼ା ଫାଡ଼ା ଫେରିବ।
ନ୍ୟୁ ଇୟରରେ ଭଲ ଭଲ
ମାନେ ଅଲଗା
ଇଏ ସବୁ କଣ
କଥା କୁହ।
ଅଲଗା ଉଦ୍ଦେଶ୍ୟରେ ମୁଁ କହିଲି।
ନା ନା, ଜମା ନ୍ୟୁ ଇୟରରେ ଭଲ ଭଲ କଥା କୁହ, ନ୍ୟୁ ଇୟରରେ ଜମା ଇଏ କୁହନି।
हाँ, मरे साले दुश्मन।
क्या बोले, क्या बोले, कुछ तो बोले।
एक बार रेडियो जो बोलेंगे एक बार बोलेंगे, दोबारा नहीं बोलेंगे।
नहीं, रिपीट भी होता है।
नहीं, उसके फरमाइश करने से रिपीट होता है, नहीं तो नहीं।
होता है। हम तो फरमाइश कर रहे हैं ना। बोलिए बोलिए बोलिए।
ହେଲା? ଆଉ କଣ କଲର୍ ଆସିଗଲା।
ଏଇଠି ତୁ ଖା ସବୁ।
ସେତିକି ସେତିକି ମୋର।
ଖାଲି ନବାକୁ ଛୋଟ ଦନା ଅଛି।
ଦନା ଦନା ଆଣିଛି ବା।
ଓ, ସେଇଟା ଡାଲି ପାଇଁ ମୁଁ ବଡ ଦନା।
ହୁଁ, ଛୋଟ ଦନା ଅଛି।
ସେଇଟା କ'ଣ? ମାଛ ଝୋଳ। ଧୂଆଁ ଧୂଆଁ ପୁରା, ଆଉ ଧୂଆଁ ଧୂଆଁ ଆଉ।
ତୁ ଡାଲି ନେବୁ?
ନା, ମୋ ଡାଲି।
ବାह।
ହଁ, ଖାଇକି ତମେ ସାଲାଡ ପୁଣି ଏଇଗୁଡା ସବୁ ହବ ତମେ।
ବାह।
ଆମର ଆଣରେ ପନିର।
ବାହ ବାହ। ହେଇଗଲା ନା ସବୁ? କାକୁଡ଼ି ସାଲାଡ଼ ଫାଲାଡ଼ ସବୁ ହେଇଗଲା, ଠିକ୍ ଠାକ୍ ସବୁ।
ହଁ, ହେଇଗଲା ଆରାମସେ।
ବଢ଼ିଆ ହେଲା, ନାଇସ୍।
ତମେ ଖାଇବନି? ନେଇଛ?
ଭିଡ଼ିଓ ମୁଁ କରିନଥିଲି, ଟିକେ
ତାପରେ
ଏଇଟା ବି ହେଇଗଲା।
8 ଜିନିଷ ଆଉ
ବଟର ସ୍କଚ୍।
କହି ତ ଆସୁନି।
ବଟର ସ୍କଚ୍
ହଁ, ଏମିତି କହୁଛି। ହଁ, ଉଠା।
ହେଲା। ଆଉ କ'ଣ?
ଆମର ଏବେ ଖାଇବା ପିଇବା ସବୁ ସଇଲା। ଅବିକା ଆଇସ୍କ୍ରିମ୍ ପାର୍ଟି ଚାଲିବ ଅବିକା।
ଅବିକା ଥଣ୍ଡା ଥଣ୍ଡା ପାର୍ଟି ଚାଲିବ।
ସବୁ ସଇଲା, ବାସନ ମଜା ସଇଲା, ଘର ପୋଛା ସଇଲା, ସବୁ ସଇଲା। ଏବେ ଖାଇବୁ, ତାପରେ ପୁଣି ଘର ପୋଛା ପୋଛି ହବ, ପୁଣି ଆଉ ଗୋଟେ ପ୍ରୋଗ୍ରାମ ଅଛି, ପୁଣି ଯିବୁ କୁଆଡ଼େ।
କୁଆଡ଼େ ପୁଣି ପଳେଇବୁ ବୁଲିବାକୁ। ଚାଲ ଖାଇବା।
ଥାଅ, ଲାଇନରେ ଥାଅ।
ଚାଲ, ଧରିକି ଚାଲ, ଲାଇନରେ ଚାଲ ସବୁ
ଖାଇ ଗୋଟେ ଚଢ଼ିକି ଯିବ, ବୁଢ଼ା ଲୋକ ତଳେ ଶୋଇବ, ତାପରେ ଟିକେ
ଚାଲ। ଆରେ ଏଇଟା କ'ଣ ରହିଲା?
ହଁ, ଚାଲ।
ଏଇ ଏଇଟା କ'ଣ ରହିଲା?
ଟିକେ ଖାଇବ, ପାଣି ପିଇବ, କିଛି ହବନି।
ଚାଲ
ଜାଣିଥିଲ କାଇଁ ପାଣି ନର୍ମାଲ ପାଣି।
ଚାଲ। ଆରେ ଏଇଟା ଫ୍ରିଜରେ ରଖିଦେବି ମାମା? ଆରେ ଏଇଟା ଫ୍ରିଜରେ ରଖିଦେବି ନା କ'ଣ କରିବି ନା ଏଇଟା?
ରହ ଆଉ ଟିକେ। ନାଇଁ ନାଇଁ ନାଇଁ।
ହେଁ, ହବ।
ଭଲ।
ହେଁ,
ଆସ, ଆମର ଏଇଟା ନେ।
ଆଉ ଟିକେ ଫୁଟେଇ ଦିଅ।
ଆଉ ଗୋଟେ ସୁସ୍ ତୁ ଖାଇବୁ।
ଦିଦି, ଏ ଯୋଉ, ହଁ, ଆଉ ଗୋଟେ ବାହାର କରୁଛି।
ଆଉ ଟିକେ ପସେଇ ଦିଅ, ଆଉ ଟିକେ ପସେଇ ଦିଅ।
ସମସ୍ତେ ଭାଉଜ ଖାଇ, ଏ ଭାଉଜ ଖାଉଛନ୍ତି ବା।
ହଁ, ଦିଦି ଦିଅଲା। ମା,
ଏତେ ମତେ ଦିଅ।
ଦିଅ ଦିଅ, ସେଇଠି ଦିଦିକି ଦେଇଦିଅ, ତମେ ନିଅ।
ଆକ୍ସନ୍।
ମାରୁଛି ଭାଇ କାନ।
ହ୍ୟାଲୋ।
ଦେଖ ସେ କ'ଣ ହଉଛି।
ମାଡ଼େଇଲେ ତୁ ମାଡ଼ଗୋଳ କରୁଛି କେତେ।
ଦେଖ, ପୁଣି ଆମେ ସମୟ ଚାଲିଯିବ। ଆଜି ଚାଲିଗଲେ ସମସ୍ତେ କାଲି ସବୁ ସ୍କୁଲ ଇଏ ସବୁ ବ୍ୟସ୍ତ।
ମୁଁ ପୁଣି ପରଦିନ ଆସିବି।
ତମେ ସକାଳକୁ ଯାଉଛ।
ନା, ଏଇନା ସ୍କୁଲ ଖୋଲିଲେ ପୁଣି ପରଦିନ ସକାଳ ସନ୍ଧ୍ୟାବେଳିଆ।
ଆସୁନୁ, ଯାଉଛ ଟିକେ ଏଠିକି ଆସ।
ସନ୍ଧ୍ୟାବେଳେ।
ମୋ କେତେ କାମ ଅଛି ମୋ ଘରେ ଜାଣିଛୁ ନା? କିଛି ଜାଣିନୁ ମତେ। କି କାମ ଅଛି?
ତମର କି କାମ, କି କାମ?
କି କାମ ଅଛି କହିବ? ଏଇ ଶୁଣ, ବାସନ ଗଦା ହେଇ ପଡ଼ିଛି, ମାଜିନି।
କାଇଁ ମାଜିକି ଆସୁନୁ?
ମାଜିବ।
ମତେ ଭାରି କୋଡ଼ିଆ କାମ ହଉଛି ବାସନ ମାଜିବା, କିଛି କର।
ତମେ ଗୋଟେ ରୋବୋଟ ନେଇ ଆସୁନ।
ଗୋଟେ ମେସିନ୍ ନେଇ ଆସ ନହେଲେ ନାହିଁ।
ମତେ ଭାରି କଷ୍ଟ କାମ, ବିଶ୍ୱାସ କର।
Dishwash machine, dishwash machine ନେଇ ଆସ।
ତା ଭିତରେ ସବୁ ପୁରେଇ ଦବ, ମେସିନ୍ ଲଗେଇଦବ।
ଲିକ୍ୱିଡ ପକେଇ ପଳେଇ ଦବ।
ଗୁଗୁ, ତତେ ମାରିବି ମୁଁ। ମତେ କୁତୁ କୁତୁ କାଇଁ କହୁଛୁ ବେ? ମୁଁ ତୋ ସାଙ୍ଗ ପିଲା ନା କଣ?
ତମେ କୁହ, ମୁଁ ତ ବାବା, ମୁଁ ତ ସାଙ୍ଗ ପିଲା।
ତା ସାଙ୍ଗ ନୁହଁ କଣ? ତତେ ବୋଲି କୁତୁ କୁତୁ।
ନାଇଁ ନାଇଁ, ସେ ଖୁସି ମନରେ ବାହାରିକି ପଳେଇ ଆଇଲା, ନହେଲେ ବାହାରିକି ଆସିବା ଜନ୍ତୁ ନୁହଁ।
ଚୁପ୍ ଚୁପ୍।
ସମସ୍ତଙ୍କୁ ଦେଖି ଆଜି ବାହାରି ପଳେଇଲା।
ହଁ।
କଣ ହେଲା କି?
କିଟୁ ବେବି।
କିଟୁ।
କିଛି କରୁନି,
କିଟୁକୁ ଆଣିଥିଲି, ଏଇଟା କେତେ କପି ସାରନ୍ତାଣି।
ନା, ଏଇଟା କିଟୁ ନାହିଁ।
ହଁ, ସିଏ ଲୋ
କିଛି କରୁନି।
କିଟୁ ଯାହା କହିବ ସେ କରିଦବ।
ସେ 24 ଘଣ୍ଟା
ସିଏ ତ
ଏ ସାଙ୍ଗେ ସାଙ୍ଗେ
ନା, ଏଇଟା କି?
24 କାଲି ପରଦିନ
ସେ ଫଟାକ କିନି ବୁଝି ଯାଉଛି ବା।
କିଟୁ ଦେଲେ କାମୁଡ଼ି ଦେଲେ।
ଦେଖ, ତୋ ବାବା ବାବା ସବୁ ଛଡେଇଦେବି।
ତାକୁ ରଖିଦେ, ସେ ଉଡ଼ିଯିବ।
ନାଇଁ, ସେ ତା ଟାଇଟ୍ କି ରଖିଛି ଅବଶ୍ୟ।
ସେ ଚାପିକି ଧରିଛି।
ସେ ଅବଶ୍ୟ ମୁଁ ସେଥିପାଇଁ କବାଟ ପତ୍ର ସବୁ ଦେଇଦେଲି ବିଡ଼ି ବିଡ଼େଇକି।
କଣ ହେଲା? ମତେ ମାରୁଛନ୍ତି, ମତେ ମାରୁଛନ୍ତି, ମତେ ମାରୁଛନ୍ତି।
ହୋଇ ଓଇ
କାମୁଡୁ କାମୁଡୁ, ପୁଳା କାମୁଡୁ।
ସିଏ ତାର ଗଲା, ସେ ଏମିତି ହଉଛି।
ହୋଇ।
ପୁଳେ ପଟେ, ପୁଳେ ପଟେ, ପୁଳେ ପଟେ, ପୁଳେ ପଟେ।
ଆରେ ଖାଲି ସେଇଟା ନିଅ ନା।
ହଁ,
ଆଉ କଣ ନେବି ବୋଉ? ମୁଁ ରୁଟି ଗଲେ ଘରେ କରିବି ବା, ଆଉ ପୁଣି କଣ ନେବି?
ସିଏ ଆଉ ଗୋଟେ କଣ ସିକ୍ରେଟ କଣ କରୁଛନ୍ତି, ଘରେ ଯାଇ ଖାଇବେ।
ସେ ମଟନ ମାଡ଼ ହବ।
ସିଏ ତାକୁ ପଚାରେ, ସିଙ୍କରେ ବୋଉ ଗଦେ ବାସନ ପକେଇ ଦେଇଛି। ମତେ ବାସନ ସତରେ ମାଜିବା ଭାରି କୁଡ଼ିଆ ଜିନିଷ ହେଲାଣି। ୱାସିଂ ମେସିନରେ ଲୁଗା ସଫା ହେଇ ପଇଛି, ଶୁଖା ହବ ଗଲେ।
ତମେ ଗୋଟେ କାମ, ୱାସିଂ ମେସିନରେ ନହେଲେ ବାସନ ମାରିଦିଅ।
ସେ ଧର ଧର,
ୟୁନିଫର୍ମ ତାର ଆଇରନ୍ କରିନି,
ତମେ
ଧର, ନାଚ।
ଗଲେ ଏଗୁଡ଼ା ସବୁ କରିବି।
ଗୋଟେ କାମ କର, ବାସନ ଏ ଯୋଉ ସବୁ ବାସନ ଆ ଭିତରେ ପକେଇଦିଅ, ଲଗେଇଦିଅ, ଗାଡ଼ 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 ଦାମ ଦାମ।
ଲୁଗାପଟା ଯାହା ଶୁଖେଇଛି ତାକୁ ଭାଙ୍ଗିବି, ରୁଟି କରିବି।
ବାସନ ଯୋଉ କାଚ ବାସନ,
ତାପରେ ସବୁ ବାହାରିଲା ବେଳକୁ ସବୁ ଗୁଣ୍ଡ।
କାଚ ବାସନ ଭାଙ୍ଗି ଦେଇଥିବ।
କିଛି ଆଉ ନଥିବ।
ମତେ ଇଏ କହିବେ, ସେ କପ୍ ଷ୍ଟାଣ୍ଡରେ ସରିଲା ପର୍ଯ୍ୟନ୍ତ କପ୍ ପକେଇ ଚାଲିଥା, ପକେଇ ଚାଲିଥା, ସରିଯିବ ପୁଣି ମାଜିବ। ଗଦା ଗଦା ଛିଡ଼ା ହେଇକି 5 ଘଣ୍ଟା ବାସନ ମାଜିବ। ତାପରେ ମତେ ଜମା ବୋଉ ବାସନ ମାଜିବା ଭାରି କଷ୍ଟ।
ନା।
ମାମା, ମାମା, ମୁଁ
ଯାଅ।
ମାମା।
ଆସୁଛି, ବାଏ ବାଏ।
ଉପରୁ ଦିଆହେଇଛି।
ଉପରେ ନାହିଁ, ତଳେ ଉପରେ ବି ଦିଆହେଇଛି।
ନା, ତଳେ ଦିଆଯାଇଛି।
ହଁ, ଉପରେ ନାଇଁ ନାଇଁ।
ନା ନା।
ଗାଅ ବାଉ।
ତାକୁ ଧରିଥା, ଧରିଥା ତାକୁ, ତାକୁ ଟାଇଟ୍ କି ଧରିଥା।
ମୋ ମୋବାଇଲଟା ତମ ଇଏ ଭିତରେ ପୁରେଇଛି, ପର୍ସ ଭିତରେ।
ହଁ।
ହଜିଗଲେ ତମ ଇଏ ହବ।
ଏ ଭାଇ।
ହଉ ଯା ବା।
କଣ?
ତା ମୋବାଇଲ ପୁରେଇଛି, ହଜିଗଲେ ତମେ ଦାୟୀ।
ହଁ, ମୋବାଇଲ।